ସକାଳୁ ସକାଳୁ ସାଙ୍ଗମାନେ, ଦୁଇ କୁନି ପିଲା ଡ୍ୟାମ୍ ପାଣି ଭିତରକୁ ଯାଇକି ଡଙ୍ଗା ସାହାଯ୍ୟରେ, ମାନେ ଯେଉଁ ଜାଲ ପକାଇଥିଲେ, ଉଠାଉଛନ୍ତି। ବୟସ ମାତ୍ର ତାଙ୍କର ଲାଗୁଛି 10ରୁ 12 ବର୍ଷ ହେବ। କେତେ ସାହସ ତାଙ୍କର! ଦୁଇ ଜଣ ଡଙ୍ଗା ନେଇ ଭିତରକୁ ଯାଇ ଜାଲ ପକାଇଥିବା ଜାଲକୁ ଉଠାଉଛନ୍ତି, ମାଛ ଧରୁଛନ୍ତି। ଦେଖନ୍ତୁ, ଏଠି କେତେ ପାଣି। ଏଇ ଜାଗାରେ ଅକାତ କାତ ପାଣି ଭିତରକୁ ସେ ଡଙ୍ଗା ନେଇ ମାଛ ଧରୁଛନ୍ତି ଜାଲ ସାହାଯ୍ୟରେ। ମାନିବାକୁ ପଡ଼ିବ, ବହୁତ ସାହସ ତାଙ୍କର। ସକାଳୁ ସକାଳୁ ରିଷି ଯେତେବେଳେ କାନ୍ଦିଲା, ମୁଁ ମୋ ବାଇକ୍ ସାହାଯ୍ୟରେ ରିଷି ମାମୁଁ ଘର ଗାଁରେ ଥିବା ଡ୍ୟାମ୍ ଆଡ଼େ ଟିକେ ବୁଲେଇ ଆଣିଲି। ସାଙ୍ଗମାନେ, ମାଛ ତ ଜାଲରେ ଲାଗେ ଜାଣିଛନ୍ତି, କିନ୍ତୁ ଏତେ ମାଛ ଜାଲରେ ଲାଗେ ଆପଣ ନା ଜାଣିନଥିବେ ସାଙ୍ଗମାନେ। ସତରେ ଦେଖନ୍ତୁ, କେତେ ମାଛ ଏଠି ସବୁ ବିଛୁଡ଼ି ହେଇକି ଚାରିଆଡ଼େ ପଡ଼ିଛି। ଏଠି ଜାଲରେ ଦେଖନ୍ତୁ କେତେ ଲାଗିଛି। ବାବାରେ, ମାଛ ଜାଲ ପୁରା ଫୁଲ୍।
ମାଛ ତ ନାହିଁ ବେଶୀ, ଚୋପାଟା ଯାଉ ଫଟୋ ଉଠଉଛୁ, ଆହୁରି ମାଛ ଲାଗେ କେତେ।
ସାଙ୍ଗମାନେ, ଶୁଣିପାରୁଥିଲେ ଆଈ କ'ଣ କହୁଛନ୍ତି? ମାନେ ଏତିକି କମ୍ ମାଛ, ଆହୁରି ମାଛ ଲାଗେ ଏ ଜାଲରେ। ତ ସାଙ୍ଗମାନେ ଜାଣିପାରୁଥିବେ କେଉଁ ଭଳି ରେଟ୍ରେ ରିଷି ମାମୁଁର ଗାଁରେ ଥିବା ଡ୍ୟାମ୍ରେ ମାଛ ଅଛନ୍ତି। ମାମୁଁ ଭଣଜାଙ୍କ ଲଢ଼େଇ ଆରମ୍ଭ।
ସାଙ୍ଗମାନେ, ଏଇ ଦେଖନ୍ତୁ ରିଷି ଆମର କେମିତି ଖେଳୁଛି। ମାରିଦଉଛି, କଣ୍ଡୁ ଅଛି। କଣ୍ଡୁ କଣ୍ଡୁ କଣ୍ଡୁ। ରିଷିର ଛୋଟ ମାମୁଁ ଇଏ ହଉଛି।
ରିଷିର ଛୋଟ ମାମୁଁ ହେଉଛନ୍ତି ଏଇ କୁନି ମାମୁଁ, ଆଉ ଇଏ ତା ମାଉସୀ, ଇଏ କୁନି ମାମୁଁ, ଆଉ ଇଏ ତା ଘର ମା।
କିଏ ମାଉସୀ, କିଏ?
ସାଙ୍ଗମାନେ, ବର୍ଷା ଜୋରସେ ହେଉଥିଲା, ବର୍ଷାରେ ଗାଧଉଥିଲେ ରିଷିର ମାମୁଁ। ମୁଁ ଯେମିତି ଭିଡ଼ିଓ କନି, କବାଟ ଖୋଲିକି ଧାଇଁଲେ ସେ ଘର ଭିତରକୁ।
ମେଘ ଜୋରେ ହଉଛି, ତାପରେ ଏଇନା ଆମେ ଡଙ୍ଗା ଭସେଇବା। ଏଇ ଦେଖନ୍ତୁ, ମକା ଖାଉଛି। ଏଇ ଦେଖନ୍ତୁ, ଶିବ ଆମର ଗାଧୋଇ ସାରିଲାଣି। ଏ ଦେଖନ୍ତୁ, ରିଷିକ ଆଇ ଖାଇଛି, ଘେଣ୍ଡରି ଚଢ଼ି ଭିତରେ ପଶିଯାଇଛି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଖଣ୍ଡିଆ ଭୂତ ଘର ଭିତରେ ଅଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ। ଆଉ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ଆମ ଆଡ଼େ ମେଘ ହେଉଛି ଜୋରେ। ଆଉ ଏଇ ଦେଖନ୍ତୁ, ଏଇଠି ସବୁ କ'ଣ କରିଛନ୍ତି ଠିଆ ହେଇକି। ଇଏ ହେଉଛନ୍ତି ମାନେ କହନ୍ତି କ'ଣ କୁହନ୍ତି ତାଙ୍କୁ, ପୁଣି ବଟମ ଖୋଲି ଯାଇଛି ତାଙ୍କ ପେଟରୁ, ମୁହଁ ଲୁଚଉଛନ୍ତି। ଏଇ ଦେଖନ୍ତୁ, ପୁଣି ରିଷିର ସାନ ମାମୁଁ, ଆଉ ଏଇ ରିଷିର ଆଈ, ଆଉ ରିଷି, ଆଉ ରିଷିର ବଡ଼ ମାମୁଁ କୁଆଡ଼େ ଗଲା, ଲୁଚି ପଡ଼ୁଛି ସେଇଠି, ତାକୁ ଲାଜ ଲାଗୁଛି ବୋଲି। ଆଉ ଏବେ ଆମେ ବର୍ଷା ହେଉଛି, ସେଥିପାଇଁ ଡଙ୍ଗା ଭସେଇବୁ ଏବେ। ତାପରେ ରିଷିର ମାମୁଁ ଡଙ୍ଗା ବନେଇବ। ଏବେ ରିଷିର ସାନ ମାମୁଁ, ସେ କେମିତି ଡଙ୍ଗା ବନଉଛି ଆମେ ଦେଖିବା। ତାପରେ ଏଇ ପାଣିରେ ଡଙ୍ଗା ଭସେଇବା ଆଉ ମାନେ ବର୍ଷାର ମଜା ନେବା। ଛୋଟବେଳେ ଆମେ ଯେମିତି ମାନେ ଡଙ୍ଗା ଭସେଇକି ମଜା ନେଉଥିଲେ। ସାଙ୍ଗମାନେ, ଏଇ ଦେଖନ୍ତୁ, ରିଷିର ମାମୁଁ ଏବେ କେମିତି ଡଙ୍ଗା ବନଉଛି। ସାଙ୍ଗମାନେ, ଏଇ ଦେଖନ୍ତୁ, ରିଷିର ମାମୁଁ ବନେଇଦେଲା ଡଙ୍ଗା। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଏଇ ପାଣିରେ ଭସେଇବୁ। ଏଇ ରେ, ଭସେଇଲା ରେ। ଭାସିଯା, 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 ଭାସିଯା। ହଁ, ଏଇ କଣ ଠାକିଲା ଲୋ, ଠାକିଲା। ମାଣ୍ଡିଆଟା ଖୋଲେ, ଯା ଭାସିଯା। ତୋ ଡଙ୍ଗା ନଉଟି ଗଲା ବେ। ସଇଲା, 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 ସଇଲା।